ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥ ଗୋଡଭଙ୍ଗା ଘାଟିରେ ରାତି ପ୍ରାୟ 12ଟା 30 ସମୟରେ ସାବୁନ ବୋଝେଇ 12 ଚକିଆ ଟ୍ରକ କଟକ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଡ୍ରାଇଭର, ହେଲପର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗୋଡଭଙ୍ଗା ଘାଟିଟି ଅଣଓସାରିଆ ଯୋଗୁଁ ବାରମ୍ବାର ଦୁର୍ଘଟଣା ପ୍ରାୟ ସବୁ ସମୟରେ ହେଉଥିବା ବେଳେ ଏହି ରାସ୍ତା ଦେଇ କଲିକତା ଅଭିମୁଖେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯିବା ଆସିବା କରୁଛନ୍ତି। ହେଲେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଯୋଗୁଁ ଏନେଇ ଅଭିଯୋଗ ହୋଇଆସୁଛି। ତେବେ କେତେବେଳେ କିଏ ମୃତ୍ୟୁମୁଖରେ ପଡୁଛି ତ କିଏ ମୃତ୍ୟୁମୁଖରୁ ବର୍ତ୍ତି ଯାଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାରଙ୍କ ନଜରରେ ଏହି 53 ନମ୍ବର ରାଜ୍ୟ ରାଜପଥଟି ଆସିପାରୁନି। ତେବେ କେବେ ସରକାରଙ୍କ ନଜରକୁ ଏହା ଆସୁଛି ଏବଂ କେବେ ରାସ୍ତା ସମସ୍ୟା ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।